Phone! Oh my God, oh my God, oh my God! ମା ଝିଅକୁ କେମିତି welcome କରାହେଉଛି ଦେଖ। ରୁମ୍ରୁ ବହୁତ ସାରା ଡେକୋରେସନ୍ ହେଇଛି, ଦେଖନ୍ତୁ, ପୁରା ସଜା ହେଇଛି, ଲାଇଟ୍ ଦିଆହେଇଛି, ଫୁଲ ତୋଡ଼ା। Wow, wow, very nice, very nice. Thank you, thank you. Wow! ଦେଖନ୍ତୁ, ମୋ ଝିଅ କେତେ ଖୁସିରେ ଦୌଡ଼ୁଛି, ତା ପାପାଙ୍କୁ ଦେଖିକି ଦୌଡ଼ୁଛି ପୁରା। ତା ପାପା ତାକୁ କାଖେଇ ନେଲେ। ଟ୍ରେନ୍ ଛିଡ଼ା ହେଇଛି। ତେଣୁ ମୁଁ କ'ଣ କଲି ନା, ବହୁତ ଦିନ ପରେ ଆମର ଦେଖା ହେଇଛି, ତେଣୁ ମୁଁ ଗୋଟେ ଭିଡ଼ିଓ ବନାଉଛି। ବହୁତ ଖୁସି ଅଛୁ। ମୋ ଝିଅ ତ ମୋଠୁ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ତ ତାପରେ ବହୁତ କଥା କ'ଣ କହି କହିକି ଯାଉଛି। ତାପରେ ଦେଖ ଲିଫ୍ଟରେ ଦେଖ, ମାନେ ଯିବେ, କେତେ ଲୋକ ସବୁ ଛିଡ଼ା ହେଇଛନ୍ତି। ଏତେ ଲୋକ ଗଲା ପରେ ଯାଇକି ଆମେ ଯିବୁ। ତାପରେ ଆମେ ବାହାରକୁ ଆସିଲୁ। ବହୁତ ଲୋକ ରାତିରେ ବି ସେଠି ଅଛନ୍ତି। ତାପରେ 3:30 ହେଇଗଲାଣି, ବହୁତ ଲୋକ ସେଠି ଅଛନ୍ତି। ତାପରେ ଅଟୋ, କାର୍ ପ୍ରାୟତଃ ସେଠି ସବୁ ଛିଡ଼ା ହେଇଛି। ଆମେ କାହିଁକିନା ଅଟୋ କରିଥିଲୁ, ମୋର ସାମାନ ଟିକେ ଅଧିକା ଥିଲା, ତେଣୁ ଆମେ ଅଟୋରେ ହିଁ ଆସିଲୁ। ତ ଦେଖ ବାହାରର ଦୃଶ୍ୟ, ବହୁତ ଲୋକ ୱେଟ୍ କରୁଛନ୍ତି, ଯିବା ଆସିବା କରୁଛନ୍ତି। ତାପରେ ଦେଖ, ଆମେ ଆସିଲୁ, ଅଟୋରେ ହିଁ ଆସିଲୁ। ତ ରାତିର ଦେଖ, ପୁରା ରାତି 3:30 ବେଳେ, କିନ୍ତୁ ବହୁତ ସାରା। ତାପରେ ଆମେ ରୁମ୍ରୁ ଆସିକି ପହଞ୍ଚିଲୁ। ଦେଖ, ବହୁତ ସାରା ସଜା ହେଇଛି, କିନ୍ତୁ କ୍ୟାଣ୍ଡେଲଟା ଜଳା ହେଇନାହିଁ, କାହିଁକିନା ସେ ନଥିଲେ ଆମ ପାଇଁ, ଆମକୁ ଆଣିବା ପାଇଁକି ଯାଇଥିଲେ। କିନ୍ତୁ ଦେଖ, ଆମର ଏଣ୍ଟ୍ରି କଲା ପରେ ଆମକୁ କ'ଣ କ'ଣ ସବୁ ଗିଫ୍ଟ କ'ଣ ମିଳିଲା। ଦେଖ, ଫ୍ଲାୱାର ମିଳିଛି, ମାନେ ଫୁଲ ତୁଡ଼ା ମିଳିଛି। ତାପରେ
ପାପା, ये ସବୁ ଫଟୋ କାହାର ମିଳିଲା ତୁମକୁ?
ତମେ କହୁଥାଅ ନା ବାପା, ତମ ସାଙ୍ଗରେ ମୋର ଫଟୋ ନାହିଁ, ଦେଖ।
ଗିଫ୍ଟ ଦେଇଛ ତମେ ମତେ?
ଆଉ କଣ?
ଆଉ ମୋ ଫ୍ରେଣ୍ଡ ପାଖରେ ବି ଅଛି ଗ୍ରୀନ କଲର ପାପା। ଆଇସା
ଆମର ଫଟୋ ସବୁ ଧୋଇକି ତାକୁ ଟଙ୍ଗେଇ ଦେଇଛନ୍ତି। ଦେଖ ବହୁତ ଆମେ ତାପରେ ଦେଖ, ମୁଁ ତ ବହୁତ ଖୁସି ଅଛି ସରପ୍ରାଇଜ୍ ପାଇଲା ପରେ, ଆଉ thank you କହିବି ମୋର ହଜବେଣ୍ଡକୁ। ତ ଦେଖ, ରାତି ହେଲାନି। ତ ଝିଅକୁ ଫୋନ୍ କରିଥିଲେ, ଝିଅ କହିଥିଲା କି ଚିକେନ୍ ଖାଇବ। ଏଠି ଭାତ ତରକାରୀ କ'ଣ ବନେଇଛନ୍ତି, ଯାହା ବି ହଉ, ଆମେ ଏଠି ଭାତ ଚିକେନ୍ ଖାଇବା ପାଇଁକି ବସି ପଡ଼ିଲୁ। ଭୋକ ବି ଲାଗୁଥାଏ। ତାପରେ ରୁମ୍ କିଚେନ୍ ଦେଖିଲେ ପୁରା ଟିକେ ସଫାସୁତୁରା ଅଛି। ତ ଆଉ କିଛି ଟିକେ ଯାହା ବିଷୟରେ କହୁ, ସେଇଟା ମୋ କାମ ମୁଁ କରିମି। କିନ୍ତୁ କିଚେନ୍ ମୁଁ ତାଙ୍କୁ ଫୋନ୍ କରି କହିଥିଲି କି ଯାହା ବି କରୁନ୍, କିଚେନ୍ଟା ଟିକେ ସଫାସୁତୁରା କରିକି ରଖିଥିବେ। ଯାହା ବି ଯେମିତି ହଉ, ମୋ କଥା ମାନିକି ଯାହା ବି ହଉ, ରୁମ୍ ଆଉ କିଚେନ୍ ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଥିଲେ। ଏପଟେ ଆମର ମା ଝିଅ ଖାଇବା ପାଇଁ ବସି ଯାଇଥିଲୁ। ଦେଖ, ରାତି 3:30 ହେଲାନି। ଦେଖ ତ ଆମର ସାମାନ ଦେଖ, ପୁରା ଏଠି ପଡ଼ି ରହିଛି ସବୁ ସାମାନ। ତ ମୁଁ ପୁରା ଥକି ଯାଇଥିଲି, ତେଣୁ ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ରାତିରେ ତ ମୁଁ ଆସିକି ପହଞ୍ଚିନି, ରାତି 4ଟା ହେଇଗଲା, ପହଞ୍ଚିନି। ତ ଏମିତି ତ ଦେଖିଥିବେ, ବହୁତ ସାରା ମୋର ସରପ୍ରାଇଜ୍ ଥିଲା, କେମିତି ମୋତେ welcome ହେଲା ଆମ ମା ଝିଅକୁ, ବହୁତ ସାରା ସରପ୍ରାଇଜ୍। ତ ଆପଣମାନଙ୍କ ସହିତ ସବୁ ସେୟାର କରିମି। ତ କ'ଣ କ'ଣ ସବୁ ଗାଁରୁ ନେଇକି ଆସିଛି, ଆପଣମାନଙ୍କୁ ସବୁ ଦେଖେଇମି। ଆଉ ଏମିତି ବହୁତ ଲେଟ୍ ହେଇଥିଲା ଟ୍ରେନ୍, ମାନେ କୁହା ନଯାଏ ହେଲା। ତ କହୁନ୍ତୁନି, ଏମିତିର ତ ଟ୍ରେନ୍ ଲେଟ୍ କଲା, ତାପରେ ବି ଆସିକି ପୁରା ପକେଇ ପକେଇକି ନେଇକି ଆଇଲା, ପୁରା ସୁପର ଫାଷ୍ଟ। କିନ୍ତୁ ଦେଖ, ପୁରା ଏସି ସୁପର ଫାଷ୍ଟ ଟ୍ରେନ୍, ଜେନେରାଲ କିମ୍ବା ସ୍ଲିପର ସେମିତି କିଛି ବି ନାହିଁ ହେଲା, ପୁରା ଏସିଟା। ତ ଦେଖ, ପୁରା ପକେଇ ପକେଇକି ନେଇକି ଆସୁଛି। ତ ଯାହା ବି ଯେମିତି ହଉ, ଆସିକି ପହଞ୍ଚିଲୁ। ତାପରେ ମୋ ନା ଦେଖ, ସକାଳେ କିଛି ନଥିଲା। ଦେଖ, ମୋର ଏ ଜଳସଣ୍ଡା ଟାଇପ୍ର କ'ଣ ବାହାରିଛି, ତ ବାହାରିଛି। ତ ଆସିକି ମାନେ ହଜବେଣ୍ଡ ତ ସଫାସୁତୁରା କରିଦେଇଥିଲେ, ଭଲ ଲାଗିଲା। ତ ଆଉ କିଛି ବାକି ଅଛି, ମୋତେ ସଫାସୁତୁରା କରିବା ପାଇଁ ପଡ଼ିବ। କପଡ଼ା ସବୁ ଅଛି, ପାଣି ଅବଶ୍ୟ ନାହିଁ ରୁମ୍ରେ, ସେ ପାଣିର ସମସ୍ୟା ସେଇଆ ହିଁ ସେଇଆ, ସେଇ ସନ୍ଧ୍ୟାବେଳକୁ ପାଣି ଦେବେ। ତେଣୁ ଏବେ ମୁଁ ଗାଧୋଇ ଗୁଧାଇକି ଖାଇ ଖୁଆ ନେଇଛି, ତ ପୁରା ଫ୍ରେଶ୍ ହେଇକି ବସିଛି। ତ କପଡ଼ା ପରେ କାଚିମି, ପାଣି ନାହିଁ ତ ଆସିନି, ପାଣି ଆସିନି କାଚିମି। ଆଉ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ସବୁ ଗାଁରୁ ନେଇକି ଆସିଛି, କ'ଣ କ'ଣ ସବୁ, ଆଉ ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଲେ, ଆପଣଙ୍କ ମାନଙ୍କ ସହିତ ସବୁ ସେୟାର କରିବି। ଆଉ କେମିତି ଲାଗିଲା ମୋର ହଜବେଣ୍ଡଙ୍କର ସରପ୍ରାଇଜ୍ଟା, ଆଉ ମୋତେ କମେଣ୍ଟ ବକ୍ସରେ ହିଁ କହିବେ। ତ ଏମିତି ବହୁତ ସାରା ଆମେ ଖୁସି ଅଛୁ ମା ଝିଅ, କିନ୍ତୁ ମନ ଦୁଃଖ ତ ଅଛି, କାହିଁକିନା ଗାଁରୁ ଆସିଲୁ, ଇଚ୍ଛା ବି ହେଉନଥିଲା ଆସିବା ପାଇଁକି, ହେନେ କ'ଣ କରିବୁ, ତ କର୍ମମୟ ଜୀବନ, ତେଣୁ ଆସିବା ପାଇଁକି ପଡ଼ିଲା। ତ ସମସ୍ତେ ଘରେ ବି ସମସ୍ତେ ମନ ଦୁଃଖ କରୁଥିଲେ, ତ କିଛି କରିବାର ନାହିଁ। ତ କୁହନ୍ତି ନା, ମାନେ ହୃଦୟରେ ପଥର ଚାପି ଦେଇକି ସବୁ କାମ କରିବା କଥା, ତ ସେମିତି। ତ ପାଖରେ ସବୁ ଥିଲେ, ସବୁ ବନ୍ଧୁବାନ୍ଧବ, ଘର ଲୋକ ସମସ୍ତେ ଥିଲେ, ତ ଛାଡ଼ିକି ଆସିବାଟା ବହୁତ ହିଁ ମୁସ୍କିଲ ହେଇପଡ଼ୁଛି ହେଲା। ତ ଏମିତି ତ କିଛି କରିବାର ନାହିଁ। ଚାଲ ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଇଏ ଦେଖ, ଫୁଲ ତୋଡ଼ାର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଇଏ ଆମର ଦେଖନ୍ତୁ ଫୁଲ ଫୁଟିଛି, ଇଏ ତାର କଢ଼ ହେଇଛି, ପାଞ୍ଚଟା କଢ଼, ଇଏ ଦୁଇଟା ଫୁଟିଛି, ଆଉ ଇଏ ଗୋଟେ ଫୁଟିବ, ଇଏ ଆଉ ଦୁଇଟା ଫୁଟିବ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ପୁରା ରୁମ୍ରେ ପହଞ୍ଚୁ ପହଞ୍ଚୁ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଦେଖ, ଗାଁରୁ ମୁଁ ବେଲପତ୍ର ନେଇକି ଆସିଛି ବହୁତ ସାରା, କାହିଁକି ନା ଏଠି ତ ବେଲପତ୍ର ମିଳେନି। ତେଣୁ ଦେଖ, ପୁରା ନେଇକି ଆସିନି, ଏସିରୁ ଆସିଲା ନା, ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ଆଣିକି
ପୁରା ଚକୋଲେଟ୍
ରଖିଦେଇଛି। ତାପରେ ଏଇ ତ ବେଲପତ୍ର ନେଇକି ଆସିଛି।
ସବୁମାନେ ଦେଖନ୍ତୁ ମୋ ଚକୋଲେଟ୍।
ଆଉ ଇଏ ମୋର ଦେଖନ୍ତୁ, ଆମର କଖାରୁ ଶାଗ ନେଇକି ଆସିଛି, ପୁରା ଫ୍ରେଶ୍ ଅଛି ହେଲା, କାହିଁକିନା ମୁଁ ସନ୍ଧ୍ୟାବେଳେ ଆସିନି ନା, ତ ସବୁ ତୋଳିକି ନେଇକି ଆସିନି। ତ ବହୁତ ଇଏ ହେଉଛି ପେଟ ଥଣ୍ଡା ହେବ ପତ୍ର, ତ ତାକୁ ବି ତୋଳିକି ନେଇକି ଆସିଛି। ତାପରେ ଇଏ ହେଉଛି ଆମର ନିମ ପତ୍ର ପ୍ଲସ୍ ପିତା ଶାଗ ଯେଉଁଟା କୁହନ୍ତି ଗିମା, ତାକୁ ନେଇକି ଆସିଛି। ଦେଖ, ମାନେ ବହୁତ ସାରା ଜିନିଷ ନେଇକି ଆସିଛି। ତାପରେ ଇଏ ଦେଖ, ପିଠା ନେଇକି ଆସିଛି, ଆଉ ତା ପ୍ଲସ୍ ଆହୁରି ବହୁତ ସାରା ସାମାନ, ମାନେ ଗୋଟେ ବୁରାରେ ବାନ୍ଧା ହେଇଛି ହେଲା, ସେଇଟା ପରେ ଖୋଲିମି, ଦେଖିମି, ଆପଣଙ୍କ ମାନଙ୍କ ସହିତ ସେୟାର କରିମି। ଏତିକି ସବୁ ଥିଲା। ଆହୁରି ତା ବାଦେ ଆହୁରି ହେଉଛି ଆମର ମୁଢ଼ି ପଟ ନେଇକି ଆସିଛି। ଦେଖ, ୟା ଭିତରେ ବି ଚାଉଳ ଭଜା ଅଛି, ବହୁତ ସାରା ଖାଇବା ଜିନିଷ ଅଛି ହେଲା, ସବୁ ୟାରି ଭିତରେ ଭରିକି ନେଇକି ଆସିଛି। ବହୁତ କଷ୍ଟରେ ମୁଁ ନେଇକି ଆସିଛି ହେଲା, ତ ଯାହା ବି ଯେମିତି ହଉ ଆସି ପହଞ୍ଚିଛି। ଇଏ ପୁରା ଫୁଲ୍ ମୁଢ଼ି ଅଛି ଆମର, ଏଥିରେ ଅଧା ମୁଢ଼ି ଅଛି, ଚାଉଳ ଭଜା ଅଛି, ତା ଭିତରେ ମିକ୍ସଚର୍ ଅଛି, ଆହୁରି ବହୁତ ସାରା ଖାଇବା ଜିନିଷ ୟାରି ଭିତରେ ସବୁ ମାନେ ସାଇଡ଼୍ରେ ସବୁ ପୁରା ହେଇଛି, ତ ବହୁତ ସାରା ଅଛି। ତାପରେ ହଜବେଣ୍ଡଙ୍କର ଆପଣମାନଙ୍କୁ ସେୟାର କରିବି ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଲେ। iPhone! Oh my God, oh my God, oh my God! iPhone ଦେଖନ୍ତୁ, ବ୍ଲାକ୍ କଲର୍ ସେଟା, ଆଇଫୋନ୍ 15। ୟାର ଦାମ ହେଉଛି, ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଓ ମାଇ ଗଡ଼୍, ଏତେ ଦାମୀ ଆଇଫୋନ୍ 15।
15, 13।
15, 13।
ନା।
ଓ ମାଇ, ମୁଁ କେବେ ବି ଭାବିନଥିଲି ଯେ ମୋତେ ଗୋଟେ ଆଇଫୋନ୍ ଗିଫ୍ଟ ମିଳିବ। Thank you, thank you ଜଣେଇବି ମୋର ହଜବେଣ୍ଡକୁ। ଆଇଫୋନ୍ ପୁରା।
ମାମା, କିଏ ଗୋଟେ ବ୍ଲାକ୍ କଲର୍ ଆଇଫୋନ୍ ନେଇଥିଲା।
ମୁଁ କେବେ ବି ଭାବିନଥିଲି, କିନ୍ତୁ ସିଏ ଆଇଫୋନ୍ ମୋତେ ଆଣିକି ଗିଫ୍ଟ ଦେଇଛନ୍ତି। Thank you, thank you. ଏହାର କାମ ହେଇନାହିଁ କିଛି, ଆହୁରି ବାକି ଅଛି, ସେଟିଂ ହେଇନାହିଁ, ବାକି ଅଛି। ତ thank you, thank you so much. A pillow ମୋତେ ଦେଇଛନ୍ତି ଦେଖ, ସେଟା ଝିଅର ଆଉ ମା ଝିଅକୁ ଦେଇଛନ୍ତି। ଏଇଟା ହେଉଛି ଆମର ଆଇଫୋନ୍, ଦେଖନ୍ତୁ, ବହୁତ ସୁନ୍ଦର ଆଇଫୋନ୍ଟା ହେଇଛି। ଇଏ ଚକୋଲେଟ୍ ମୋ ଝିଅ ପାଇଁକି। ଆଇଫୋନ୍ ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର।
ଇଏ ନିଜେ ହେଇଯାଏ।
ଇଏ ପୁରା ଇଏ ଆଇଫୋନ୍ ଆସିଛି ଦେଖନ୍ତୁ।
ମୋ ପାଇଁ।
ମୋର ଫୋନ୍ର ଟିକେ ଅସୁବିଧା ଅଛି, ତେଣୁ ନୂଆ ଆସିଛି, ଆର ସେଟିଂ ହେଇନାହିଁ। ତ କାଲି ମୋତେ ମିଳିଲା ସବୁ ଗିଫ୍ଟ। ତ ରୁହ ମାମା ଟିକେ।
ଏଇଟା ହେଉଛି ମୋ ମ୍ୟାଜିକ୍ ଫୋନ୍।
ସତରେ କିଛି ବି ଭଲ ଲାଗୁନି ହେଲା, ଗାଁରୁ ଆସିନି ନା, ଇଚ୍ଛା ବି ହେଉନାହିଁ ହେଲା କିଛି କାମ କରିବା ପାଇଁ କି କ'ଣ କରିବି, ଇଚ୍ଛା ହେଉଛି ଖାଲି ଘରକୁ ପଳେଇତେ, ଭଲ ଲାଗୁନି। ରୋଷେଇ କରୁଛି, ଆସିକି ବସି ପଡ଼ୁଛି ହେଲା। ଟୋଟାଲି ମୋତେ ଟୋଟାଲି ଭଲ ଲାଗୁନି। ମାନେ ରୋଷେଇ କରତେ କେତେ ଟାଇମ୍ ଲାଗିବ ବା, କିନ୍ତୁ ମୁଁ ରୋଷେଇ ବି କରିପାରୁନି ହେଲା। ମାନେ କିଛି ମୋତେ ଭଲ ଲାଗୁନି, ମାନେ ମୋତେ ଇଚ୍ଛା ହେଉଛି ପୁଣି ଗାଁକୁ ପଳେଇଯିବା ପାଇଁକି ହେଲା, ଏମିତି ମୋତେ ଲାଗୁଛି। ନାଇଁ, ସେଇ ଚିକେନ୍ ଟିକେ ଅଛି, ତାକୁ ଗରମ କରିମି, ଝିଅ ଖାଇବ। ଅଣ୍ଡା ଅଛି, ବନେଇଛି ଅଣ୍ଡା, ଆଉ ଡାଲି ତଡ଼କା ଟିକେ କରିଛି, ଶାଗ ଟିକେ ବନେଇଛି। ଏହାକୁ ବନେଇକି ଆସିକି ବସି ପଡ଼ିଛି, ଇଚ୍ଛା ହେଉନାହିଁ ମୋତେ। ତ ଇଚ୍ଛା ହେଉଛି ଖାଲି କାନ୍ଦିବା ପାଇଁ କି ଘରକୁ ଯିବା ପାଇଁ ଇଚ୍ଛା ହେଉଛି ହେଲା। ଟୋଟାଲି ମୋତେ କାମ କରତେ କିଛି କରତେ ଇଚ୍ଛା ହେଉନି। ଖାଲି ମୋତେ ଘରୁ ଆସିଲି ନା, ମାନେ ମୋତେ କେମିତି ଗୋଟେ ଲାଗୁଛି ହେଲା। ଚାଲ, ଭିଡ଼ିଓଟାକୁ ମୁଁ ବେଶୀ ଲଙ୍ଗ୍ କରିବିନି, ମୋତେ ବି ଭଲ ବି ଲାଗୁନି। ଚାଲ, ଧୀରେ ଧୀରେ ଠିକ୍ ହେଇଯିବ, ଆଉ କ'ଣ କରିବୁ। ଘର କଥା ଭାରି ମନେ ପଡ଼ୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।